ଭାଙ୍ଗିଲେ ଗଣିବେ ତଣ୍ଡ, ସବୁ ଦେଖୁଛି ସିସିଟିଭି। ବିଏମସିର ଆଇଏସ୍ଏମ୍ଏସ୍ ଟାୱାରରେ ରଖାଯାଇଛି 24 ଘଣ୍ଟିଆ ନଜର। ମାସିକ ଜୋରିମାନା ଆୟ ଟାର୍ଗେଟ ଦେବା ପରେ ଅଧିକ ତତ୍ପର ହୋଇଛି ପରିବହନ ବିଭାଗ। ଦିନରେ ପାଗଳ ବେଶରେ କରୁଥିଲା ରେକି, ରାତିରେ କରୁଥିଲା ଚୋରି। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ବାଇକ୍ ଲୁଟେରାକୁ ଧରିଲା ପୋଲିସ। ଅଭିଯୁକ୍ତଠାରୁ ଜବତ ହୋଇଛି 7ଟି ବାଇକ୍। ଭୂତ ଛଡ଼ାଇ ଦେବାକୁ କହି 62 ଲକ୍ଷ ଟଙ୍କାର ଚୁନା ଲଗାଇଲା ତାନ୍ତ୍ରିକ। କଟକ ମଙ୍ଗଳାବାଗ ଅଞ୍ଚଳରୁ କୈଫି ଖାନକୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କଠାରୁ 2 ଲକ୍ଷରୁ ଅଧିକ ଟଙ୍କା, ବିଭିନ୍ନ ସାମଗ୍ରୀ ଜବତ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଜେପି ଓ କଂଗ୍ରେସକୁ ଘେରିଲା ବିଜେଡି। ନେତା ପଚାରିଲେ, ଆଗ ମାଟି ବଡ଼ ନା ପାର୍ଟି? ଉତ୍ତର ଦିଅନ୍ତୁ ବିରୋଧୀ। କଂଗ୍ରେସ ବିଧାୟକ କହିଲେ, ବାରମ୍ବାର ଅନୁରୋଧ ସତ୍ତ୍ୱେ ସର୍ବଦଳୀୟ ବୈଠକ ଡାକିଲେନି ମୁଖ୍ୟମନ୍ତ୍ରୀ। କଂଗ୍ରେସକୁ ଦୋଷ ଦେବା ଅମୂଳକ। ବହୁଚର୍ଚ୍ଚିତ ଜିଆ ଖାନ ଆତ୍ମହତ୍ୟା ମାମଲାରେ ସୁରଜକୁ କ୍ଲିନଚିଟ୍। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କଲେ ସିବିଆଇ କୋର୍ଟ। ଜିଆଙ୍କ ସୁଇସାଇଡ୍ ନୋଟ୍ରେ ଥିଲା ସୁରଜଙ୍କ ନାଁ। 2013 ଜୁନ୍ 3ରେ ଆତ୍ମହତ୍ୟା କରିଥିଲେ ଅଭିନେତ୍ରୀ। ପୁରୀରୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ଘଣ୍ଟାଏ ରହଣି ପରେ ଛାଡ଼ିଲା ହାୱଡ଼ା। ସେପଟେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରିବହନ ମନ୍ତ୍ରୀ। 3 ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଇବାକୁ ଦାବି।